Hi friends, welcome back to my YouTube channel The Daily Beat. I am Monalisa. ଆଜି ଆମେ ବନେଇବା ଖିଚଡ଼ି। ଦେଖିପାରୁଥିବେ, ଏଇଠି କିଛି ମୁଁ ନେଇଛି ଅରୁଆ ଚାଉଳ, କଟା ହେଇଥିବା ନଡ଼ିଆ, ଆଉ ଏଇଠି କାଜୁ ଆଉ ମଗଜ ଭଜା ହେଇକି ଅଛି। ଦେଖନ୍ତୁ, ଏଠି କଡ଼େଇ ଗରମ ହେଇସାରିଛି। ଏଠି ଆମେ ତେଲ ଆଡ୍ କରିବା। ତେଲ ବର୍ତ୍ତମାନ ଗରମ ହେଇସାରିଛି। ତେଲ ଗରମ ହେଇସାରିଲାଣି। ୟା ପରେ ଆମେ ତେଜପତ୍ର ଦେଲେ, ତାପରେ ଇଲାଇଚି, ଗୋଲମରିଚ, ଲବଙ୍ଗ ଦେଇକି ଆଡ୍ କରାଗଲା। କିଛି ସମୟ ଭାଜି ନେଲା ପରେ ଚାଉଳକୁ ଆମେ ଭାଜିବା। ଏହିଭଳି ଭାବରେ ଆପଣମାନେ ତେଲ ଦେଇକି କିମ୍ବା ଘିଅ ଦେଇକି ଭାଜିବେ। ଏହିଭଳି ଭାବେ କିଛି ସମୟ ଆମେ ୟାକୁ ଭାଜିବା। ଏହିଭଳି ଭାବେ ଆମେ ପ୍ରାୟ 10ରୁ 15 ମିନିଟ୍ ୟାକୁ ଭାଜିବା। ଦେଖନ୍ତୁ, ଆମେ ଏଠି ନଡ଼ିଆକୁ ଆଡ୍ କରି ନେଲେ। ଏଇଠି ଆମେ ହଳଦୀ ଏବେ ଆଡ୍ କରିନେବା। ହଳଦୀ ଅଧିକ ଦେବେ ନାହିଁ, ଅଳ୍ପ ହିଁ ନେବେ, ଯେମିତି ଖେଚୁଡ଼ିର ରଙ୍ଗ ଲାଇଟ୍ ହିଁ ରହିବ। ଏବେ ଆମେ କିଛି ପାଣି ଆଡ୍ କରିନେବା। ଏଠି ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ଆମ ପାଖରେ କାଜୁ ଆଉ ମଗଜ ଅଛି, ୟାକୁ ଆମେ ଆଡ୍ କରିନେବା। ଆପଣମାନେ ଚାହିଁବେ ତ ଅନ୍ୟ ଡ୍ରାଇ ଫ୍ରୁଟ୍ସ ଲାଇକ୍ ପିସ୍ତା ବି ନେଇପାରିବେ। ୟାକୁ ଆମେ ଘୋଡ଼େଇ ଦେଇ କିଛି ସମୟ ରଖିନବା। ଘୋଡ଼ଣୀ ଖୋଲି ନବା। ମଝିରେ ମଝିରେ ୟାକୁ ଚଲେଇ ନେବେ। ଖିଚଡ଼ିର ବାସ୍ନା ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଏମିତି ଭାବରେ ମଝିରେ ମଝିରେ ଆପଣମାନେ ଚଲେଇ ନେବେ। ଏବେ ଆମେ ଚିନି ଆଡ୍ କରିନବା। ଆପଣ ଯେତିକି ମିଠା ଚାହିଁବେ ସେତିକି ହିଁ ଚିନି ନେଇପାରିବେ। ଚାହିଁଲେ କମ୍ ନେଇପାରିବେ, ଚାହିଁଲେ ଅଧିକ ନେଇପାରିବେ। ଏଠି ମୁଁ କିଛି ଜିରା ଗୁଣ୍ଡ ଆଡ୍ କଲି। ଦେଖନ୍ତୁ, ଏଠି ଖେଚୁଡ଼ି ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମେ ୟାକୁ ଓହ୍ଲେଇ ନବା। ଖେଚୁଡ଼ି ପୁରା ପ୍ରସ୍ତୁତ ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ଭିଡ଼ିଓରେ।